ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତିଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜର ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର, ଉପକୃତ ହେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ରାଜ୍ୟର ସମସ୍ତ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ କଲେଜର ହଷ୍ଟେଲ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଏହି ଅନୁଷ୍ଠାନରେ ପଢ଼ୁଥିବା ପ୍ରାୟ 17,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ କରୋନା ମହାମାରୀ ଯୋଗୁଁ ଅନେକ ସାଧାରଣ ଜନତାଙ୍କୁ ଆର୍ଥିକ ସମସ୍ୟା ଭୋଗିବାକୁ ପଡ଼ିଛି। ଏହି ସମୟରେ ଲକଡାଉନ କାରଣରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ପଡ଼ିଥିଲା। ତେବେ ଏହି ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ହଷ୍ଟେଲ ସୁବିଧା ମଧ୍ୟ ଉପଭୋଗ କରିନଥିଲେ। ତେଣୁ ରାଜ୍ୟ ସରକାର ଏ ଉପରେ ବିଚାର କରି ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ଫିକୁ ଛାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଥନୀତିରେ କରୋନା ମାଡ଼ ପରେ ଭଣ୍ଡାର ଖୋଲିଦେଲା ଆମେରିକା, ଲୋକଙ୍କୁ ବାଣ୍ଟିଦେଲା 140 ଲକ୍ଷ କୋଟି ଟଙ୍କା। ତେବେ ଗୁରୁବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କୋଭିଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସାରା ବିଶ୍ୱକୁ ଚମକାଇ ଦେଇଛି। ଏଥିପାଇଁ ବାଇଡେନ୍ ପ୍ରଶାସନ ପ୍ରାୟ 1.9 ଟ୍ରିଲିୟନ ଡଲାରର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଭାରତୀୟ ମୁଦ୍ରା ହିସାବରେ ଏହାର ପରିମାଣ ପ୍ରାୟ 140 ଲକ୍ଷ କୋଟି ଟଙ୍କା। ତେବେ ଆପଣ ଅନୁମାନ କରନ୍ତୁ, ଆମ ଦେଶର ବାର୍ଷିକ ବଜେଟର ପରିମାଣ ହେଉଛି 26 ଲକ୍ଷ କୋଟି ଟଙ୍କା। ତେବେ କରୋନାର ମୁକାବିଲା ପାଇଁ ଆମେରିକାର ଏହି ବିଶାଳ ପ୍ୟାକେଜ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଧାନମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ। ତେବେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ମାତ୍ରେ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ପୂରା ଦମ୍ ଲଗାଇ ଦେଇଛନ୍ତି ବିରୋଧୀ। ତେବେ ଗତକାଲି ଅଧିବେଶନ ଆରମ୍ଭ ମାତ୍ରେ ବିରୋଧୀଙ୍କ ନାରାବାଜିରେ ଉଠିଥିଲା ପଡ଼ିଥିଲା ବିଧାନସଭା। ତେବେ ନାରାବାଜି ଭିତରେ ମଣ୍ଡିରେ ଧାନ କିଣାକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିଥିଲେ। ତେବେ ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ଗୃହ ମଝିକୁ ଆସିଥିଲେ ସୁବାସ ପାଣିଗ୍ରାହୀ। ଆଉ କେହି କିଛି କହିବା ପୂର୍ବରୁ ସେ ଏପରି ଏକ ପଦକ୍ଷେପ ନେଇଥିଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦେବଗଡ଼ର ବିଧାୟକ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଓ ଅନ୍ୟ ସଦସ୍ୟମାନେ ତାଙ୍କୁ ଅଟକାଇଥିଲେ। ତେବେ ସାନିଟାଇଜର ବୋତଲ ଛଡ଼ାଇ ନେଇଥିଲେ ବିକ୍ରମ ଆରୁଖ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ, ଏପ୍ରିଲ ସୁଦ୍ଧା ଓଡ଼ିଶାରେ ଟ୍ରେନ୍ ଚଳାଚଳ ହୋଇପାରେ ବୋଲି ସୂଚନା। ତେବେ କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ଏପ୍ରିଲ ସୁଦ୍ଧା ଓଡ଼ିଶାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ନେଇ ସୂଚନା ଦେଲେ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କୌଶଳେନ୍ଦ୍ର କିଶୋର ଖାଡ଼ଙ୍ଗା। ତେବେ ଗତ କିଛି ଦିନ ହେଲା ଗଣମାଧ୍ୟମରେ ଟ୍ରେନ୍ ଚଳାଚଳ ନେଇ ଖବର ପ୍ରକାଶ ପାଇଥିଲା, ଯାହାପରେ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ କୋଭିଡ ପୂର୍ବରୁ 82 ଯୋଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଥିଲା, ଆଉ ଏବେ 59 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ହେଲେ ରାଜ୍ୟରେ ଏବେ ପାସେଞ୍ଜର ଟ୍ରେନ୍ ବନ୍ଦ ଅଛି। ତେବେ ଯାହାକୁ ଖୁବ୍ ଶୀଘ୍ର ଚଳାଚଳ କରିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅଧିବେଶନ ଆରମ୍ଭରୁ ବିଧାନସଭାରେ ହଙ୍ଗାମା, ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ। ତେବେ ଗତକାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଗତକାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଣ୍ଡି ସମସ୍ୟାକୁ ନେଇ ତାତିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଛନ୍ତି। ତେବେ ଗୃହ ମଧ୍ୟଭାଗକୁ ମାଡ଼ି ଆସି ବିରୋଧୀ ହୋ ହାଲ୍ଲା କରିବାରୁ ପ୍ରଶ୍ନକାଳ ଚାଲିପାରିନଥିଲା। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତେବେ ଜଙ୍ଗଲ ନିଆଁକୁ ନେଇ ମଧ୍ୟ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଷଡ଼ଯନ୍ତ୍ରରେ ଆମ ଜଙ୍ଗଲ ଜୀବନ ଯାଉଛି ଜଳିପୋଡ଼ି, ଗ୍ରୀଷ୍ମ ଋତୁରେ ରାଜ୍ୟର ପ୍ରକୃତି ସମ୍ପତ୍ତି ଗଲାଣି ଉଜୁଡ଼ି ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଦେଇଥିଲେ। ତେବେ ଏହି ପ୍ରସଙ୍ଗରେ ଗତକାଲି ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ଦେବାକୁ ଦାବି କରିଥିଲେ ବିଜେପି। ପରବର୍ତ୍ତୀ ଖବର, ଶସ୍ତା ହେବ କରୋନା ଟିକା, 200 ଟଙ୍କାରୁ କମ୍ ମୂଲ୍ୟରେ ମିଳିବ ଟିକା। ତେବେ କୋଭିଡ ଟିକାର ଚାହିଦା ବଢ଼ିବା ସହିତ ଭାରତରେ ଏହାର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଉତ୍ପାଦନ ବଢ଼ିବାରୁ ଏବେ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଟିକା ବାବଦରେ କମ୍ ଖର୍ଚ୍ଚ କରିବାକୁ ହେବ। ପୂର୍ବରୁ ସରକାର ଗୋଟିଏ ଡୋଜ୍କୁ 210 ଟଙ୍କାରେ କିଣୁଥିବା ବେଳେ ଏବେ ଏହାକୁ 157 ଟଙ୍କା 50 ପଇସାରେ କିଣୁଛନ୍ତି। ତେବେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଆଗକୁ କୋଭିଡ ଟିକାର ଦାମ ଦେଶରେ 200 ଟଙ୍କାରୁ ମଧ୍ୟ କମ୍ ରହିବ। ଦେଶର କୌଣସି ରାଜ୍ୟରେ ବି ଟିକା ଅଭାବ ରହିବ ନାହିଁ। ତେବେ ଉତ୍ପାଦନ ବଢ଼ିବା ପରେ ଟିକା ମୂଲ୍ୟ ପୁନଃ ନିର୍ଦ୍ଧାରଣ କରିବା ପାଇଁ ସରକାର ଟିକା ପ୍ରସ୍ତୁତକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ ଏବଂ କମ୍ ମୂଲ୍ୟରେ ଟିକା ଉପଲବ୍ଧ କରାଇବାକୁ ସହମତି ହୋଇସାରିଛି ବୋଲି ସେ କହିଛନ୍ତି।
ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ମଧ୍ୟ ସ୍ଥିର ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଜି ରାଜ୍ୟର 7ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିଲା। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଆଦି ଜିଲ୍ଲାରେ ଏବେ ବି କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ୍ ଚାଳିତ ଚାରିଚକିଆ ଗାଡ଼ି କିଣିଲେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ତେବେ ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ଇଭିର ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ସରକାର ଚିଠା ଓଡ଼ିଶା ବିଦ୍ୟୁତ୍ ଚାଳିତ ଯାନ ନୀତି 2021 ଘୋଷଣା କରିଛନ୍ତି ଓ ଏହି ଚିଠା ନୀତି ସମ୍ପର୍କରେ ଜନସାଧାରଣଙ୍କ ମତାମତ ମଧ୍ୟ ଆହ୍ୱାନ କରାଯାଇଛି। ତେବେ ଏହି ନୀତିରେ ଆସନ୍ତା 2025 ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ମୋଟ ଯାନବାହନ ମଧ୍ୟରୁ 20% ବିଦ୍ୟୁତ୍ ଗାଡ଼ି ରହିବ ବୋଲି ଲକ୍ଷ୍ୟ କରାଯାଇଛି। ତେବେ ଏହି ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ିର ଉତ୍ପାଦନକାରୀ ଓ ବ୍ୟବହାରକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଦୁଇ ଚକିଆ ଇଭି କିଣିଲେ କ୍ରୟ ମୂଲ୍ୟର 15% ବା 5000 ଟଙ୍କା, ତିନି ଚକିଆ ଇଭି କିଣିଲେ କ୍ରୟ ମୂଲ୍ୟର 15% ବା ସର୍ବାଧିକ 12,000, ଚାରି ଚକିଆ ଇଭି କିଣିଲେ କ୍ରୟ ମୂଲ୍ୟର 15% ବା ସର୍ବାଧିକ 1 ଲକ୍ଷ ଟଙ୍କାର ସବସିଡି ବା ରିହାତି ମିଳିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗତବର୍ଷ ପରି ଏବର୍ଷ ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। ତେବେ ଗତବର୍ଷ ପରି ଏବର୍ଷ ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ। ଆଉ ବାର୍ଷିକ ପରୀକ୍ଷା ହେବନି, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତେବେ ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ 2020-21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ପିଲା ସ୍କୁଲ ବାରଣ୍ଡା ମାଡ଼ିଲେନି। ନବମରୁ ଦ୍ୱାଦଶ କ୍ଲାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲା କ୍ଲାସ୍ ଆସିନାହାନ୍ତି। ଏପଟେ କରୋନା ସଂକ୍ରମଣର ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ନ ଖୋଲିପାରେ ମଧ୍ୟ ବୋଲି ଆଲୋଚନା ହେଉଛି। ତେଣୁ ପିଲାଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ରାପଡ଼ାରେ ସୁଜାତା ପାଣ୍ଡିଆନ କହିଲେ, ଏସ୍ଏଚ୍ଜି ମାନଙ୍କୁ ଅଧିକ ସଶକ୍ତ କରିବାକୁ ନିଆଯିବ ପଦକ୍ଷେପ। ତେବେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଗତକାଲି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ କରାଯାଇଥିବା ବେଳେ ଏହି ବିଭାଗକୁ କିପରି ଲୋକାଭିମୁଖୀ କରାଯିବ, ମହିଳାମାନେ କିପରି ଉନ୍ନତି କରିବେ ଏବଂ ସରକାରଙ୍କ ଯୋଜନା କିପରି ମହିଳାମାନଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହରେ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟ ସମ୍ପର୍କରେ ବୁଝାଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ମହିଳା ଏସ୍ଏଚ୍ଜି କିପରି କୌଣସି ବିଭାଗ ଦ୍ୱାରା ଅସୁବିଧାରେ ପଡ଼ିବେ ନାହିଁ, ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ନଜର ଦେବାକୁ ନିର୍ଦ୍ଦେଶିକା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରାୟ 2 ଘଣ୍ଟା ଧରି ମିଶନ ଶକ୍ତିର କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏବେ ବି ଲିଭିନି ଜଙ୍ଗଲର ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାମ ଜାରି। ସଚେତନତା ପାଇଁ ଗାଁ ଗାଁରେ ଲାଗିଲା ପୋଷ୍ଟର। ତେବେ ଜଙ୍ଗଲ ନିଆଁରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଓ ତାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି। ସପ୍ତାହେ ହେବ ଘୁମସୁର ଉତ୍ତର ବନଖଣ୍ଡ ଓ ଦକ୍ଷିଣ ବନଖଣ୍ଡ ଜଙ୍ଗଲରେ ନିଆଁ ଲାଗିଛି, ଯାହାଫଳରେ ଦିନରାତି ଜଙ୍ଗଲ ଜଳିବା ସହିତ ଏହାର ଧୂଆଁ ଯୋଗୁଁ ଜଙ୍ଗଲ ପାଖ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଉତ୍ତର ଘୁମୁସୁର ଜଙ୍ଗଲରେ ଗତ 7 ଦିନରେ ପାଖାପାଖି 110 ସ୍ଥାନରେ ନିଆଁ ଲାଗିଛି। ମୁଞ୍ଜାଗଡ଼ ବନାଞ୍ଚଳ, କେନ୍ଦ୍ରୀୟ ବନାଞ୍ଚଳ, ଗାଲେର ଓ ତାରସିଂ ରେଞ୍ଜରେ ଜଙ୍ଗଲ ଜଳୁଛି ଏବେ ବି। ତେବେ ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଡିଏଫ୍ଓଙ୍କ ଉଦ୍ୟମରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସଚେତନତା ରଥ ବାହାର କରି ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ସହିତ ବ୍ୟାନର ମଧ୍ୟ ଲଗାଯାଇଛି। ଏହା ସହିତ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ବନ କର୍ମଚାରୀ ଓ ବନ ସଂରକ୍ଷଣ ସମିତିର ସଭ୍ୟ ସଚେତନ ମଧ୍ୟ କରାଉଛନ୍ତି। ତାଙ୍କ ସହିତ କିଛି ସମାଜସେବୀ ମଧ୍ୟ ଏହି କାମରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 15ରୁ 19 ତାରିଖ ପର୍ଯ୍ୟନ୍ତ ହେବ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା। ତେବେ ଚଳିତ ବର୍ଷର ମାସ୍କଟ ରହିଛି ଛତୁ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚଳିତ ବର୍ଷ ମାର୍ଚ୍ଚ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକି ସହଯୋଗରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବରମୁଣ୍ଡାର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5:30ରେ ଉଦ୍ଘାଟନ କରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ।
ବିଧାନସଭାରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ସୂଚନା। ତେବେ ରାଜ୍ୟରେ ବନ୍ଦ ହୋଇଛି ବିଜୁ ଯୁବ ବାହିନୀ। ଚଳିତ ଆର୍ଥିକ ବର୍ଷ 2020-21ରେ ରାଜ୍ୟ ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ବ୍ୟୟବରାଦ କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ ନାହିଁ। ତେବେ ଗତକାଲି ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟର କୌଣସି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ଦ୍ୱାରା ଆଉ କରାଯିବ ନାହିଁ। ଚଳିତ ଆର୍ଥିକ ବର୍ଷରେ ବିଜୁ ଯୁବ ବାହିନୀ ପାଇଁ ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ତେଣୁ ଖର୍ଚ୍ଚର ଅବକାଶ ନାହିଁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ପରବର୍ତ୍ତୀ ଖବର, ଏପ୍ରିଲ ସୁଦ୍ଧା ସେନାରେ ସାମିଲ ହେବ ବାହୁବଳୀ ରାଫେଲର ଦ୍ୱିତୀୟ ସ୍କ୍ୱାଡ୍ରନ୍। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ଧୂଳିସାତ ହେବ ଶତ୍ରୁର ଶିବିର। ତେବେ ଚୀନ ସୀମାବର୍ତ୍ତୀ ପୂର୍ବାଞ୍ଚଳରେ ନିଜର ସ୍ଥିତି ସୁଦୃଢ଼ କରିବା ଲାଗି ଆଗାମୀ ଏପ୍ରିଲ ମଧ୍ୟଭାଗ ବେଳକୁ ଭାରତୀୟ ବାୟୁସେନା ରାଫେଲ ଲଢ଼ୁଆ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ୍ ସାମିଲ କରିବ। ଏହି ସ୍କ୍ୱାଡ୍ରନ୍କୁ ପଶ୍ଚିମବଙ୍ଗରେ ଥିବା ହାସିମାରା ବିମାନ ଘାଟିରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ହସ୍ପିଟାଲରୁ ମୁକୁଳିଲେ ମମତା, ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସିଲେ। ତେବେ ନନ୍ଦୀଗ୍ରାମରେ ଆହତ ହୋଇ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁକ୍ରବାର ସନ୍ଧ୍ୟାରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଦିଦି ହସ୍ପିଟାଲରୁ ଏକ ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସିଥିବାର ଦେଖିବାକୁ ମିଳିଛି। ତେବେ ମମତାଙ୍କ ଗୋଡ଼ରେ ଏବେ ବି ପ୍ଲାଷ୍ଟର ରହିଛି ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀ ଖବର, କୋଏମ୍ବାଟୁରରୁ ନିର୍ବାଚନ ଲଢ଼ିବେ କମଲ ହାସନ, ବାପାଙ୍କ ସ୍ୱପ୍ନକୁ ମନେ ପକାଇ କହିଲେ ଏଭଳି କଥା। ତେବେ ଅଭିନେତାରୁ ନେତା ହେଉଥିବା ସାଉଥ୍ ସିନେମାର ମେଗାଷ୍ଟାର କମଲ ହାସନ ଏପ୍ରିଲ 6ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ କୋଏମ୍ବାଟୁର ଆସନରୁ ଲଢ଼ିବା ପାଇଁ ଯାଉଛନ୍ତି। ତାଙ୍କ ଦଳ ମକ୍କଲ ନିଧି ମୈୟମ ପକ୍ଷରୁ ଜାରି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାର କମଲ ହାସନଙ୍କର ନାମ ପ୍ରକାଶ ପାଇଛି। ଫଳରେ ଭୋଟ ରାଜନୀତିକୁ ସେ ଓହ୍ଲାଇବା ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 70 ଜଣଙ୍କର ନାମ ଜାରି ହୋଇସାରିଛି। ପରବର୍ତ୍ତୀ ଖବର, ଭାରତରେ ଉତ୍ପାଦନ ହେବ ଜନସନ୍ ଆଣ୍ଡ ଜନସନର କରୋନା ଟିକା, କ୍ୱାଡ୍ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ କରୋନା ଟିକା ଉତ୍ପାଦନ ଓ ଯୋଗାଣ ପାଇଁ ଆଗେଇ ଆସିଛି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ୍ ସଂଗଠନ। ଗତକାଲି ଆରମ୍ଭ ହୋଇଥିବା ପ୍ରଥମ କ୍ୱାଡ୍ ସମ୍ମିଳନୀରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ଅନୁସାରେ ଆମେରିକାର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ବିକଶିତ ଏକକ ଡୋଜ୍ କରୋନା ଟିକା ଭାରତରେ ଉତ୍ପାଦନ କରାଯିବ। ଏଥିପାଇଁ ଆମେରିକା ଓ ଜାପାନ ପାଣ୍ଠି ଯୋଗାଇବେ। ଏହି ଟିକାକୁ ଅଷ୍ଟ୍ରେଲିଆ ପକ୍ଷରୁ ଦକ୍ଷିଣ ପୂର୍ବ ଏସିଆ ଓ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ପାଞ୍ଚଟି ରାଜ୍ୟ ଫେରନ୍ତାଙ୍କ ଉପରେ ରହିବ କଡ଼ା ନଜର। ତେବେ ରାଜ୍ୟରେ ମହାରାଷ୍ଟ୍ର ଭଳି ସ୍ଥିତି ନାହିଁ ଆମ ଏବଂ ଓଡ଼ିଶାରେ ଏଯାବତ୍ କରୋନା ନିୟନ୍ତ୍ରଣରେ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଏଣେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି କି କୋଭିଡ ସ୍ଥିତିକୁ ନେଇ ଓଡ଼ିଶା ସରକାର ଏବେ ସଚେତନ ଅଛନ୍ତି। ଏଥିଲାଗି ପାଞ୍ଚଟି ରାଜ୍ୟକୁ ପ୍ରତିବନ୍ଧକରେ ରଖାଯାଇଛି। ଯେଉଁମାନେ ଆସୁଛନ୍ତି, RT-PCR test ମଧ୍ୟ ସେମାନଙ୍କର କରାଯିବ। ଆହୁରି ମଧ୍ୟ କହିଛନ୍ତି, ଗତକାଲି ସାପ୍ତାହିକ ରିଭ୍ୟୁ ମଧ୍ୟ କରାଯାଇଥିଲା। ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି, ତାହା ଚିନ୍ତାଜନକ। ତେଣୁ ଗତକାଲି ଦେଶରେ ପ୍ରାୟ 23,000 ସଂକ୍ରମଣ ପହଞ୍ଚିଛି। ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ଧୀରେ ଧୀରେ ଏବେ ବି ସଂକ୍ରମଣ ବୃଦ୍ଧି ହୋଇଛି। କେରଳ ଓ ମହାରାଷ୍ଟ୍ର ଉପରେ ଆମର ପ୍ରତିବନ୍ଧକ ମଧ୍ୟ ରହିଛି। ତେବେ ଅନ୍ୟ କେଉଁ ରାଜ୍ୟକୁ ପ୍ରତିବନ୍ଧିତ କରାଯିବ, ପରାମର୍ଶ ନେବା ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ ହେବ ମହଙ୍ଗା ମାସ, ଜୀବନ ବୀମା ପ୍ରିମିୟମ ବଢ଼ିବ। ତେବେ ଚଳିତ ବର୍ଷ ଏପ୍ରିଲ ଠାରୁ ଜୀବନ ବୀମା କରିବା ଲାଗି ଅଧିକ ପ୍ରିମିୟମ ଗଣିବାକୁ ପଡ଼ିବ। ବିଶେଷ କରି ଟର୍ମ ଲାଇଫ୍ ଇନ୍ସୁରାନ୍ସ ପଲିସିର ପ୍ରିମିୟମ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। କିଛି କମ୍ପାନୀ ଏଥିପାଇଁ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ସେମାନେ ଯେଉଁ ନୂଆ ପ୍ଲାନ୍ ମଞ୍ଜୁରୀ ପାଇଁ ପଠାଇଛନ୍ତି, ସେଥିରେ ପ୍ରିମିୟମର ପରିମାଣକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପ୍ୟାନେଲ ଦାମ ବୃଦ୍ଧି, ଟିଭିର ମୂଲ୍ୟ ଏବେ ବଢ଼ିବ। ତେବେ ଆସନ୍ତା ମାସରୁ ଦେଶରେ ଏଲ୍ଇଡି ଟିଭିର ଦାମ ମହଙ୍ଗା ହୋଇପାରେ। ଅନ୍ତର୍ଜାତୀୟ ବଜାରରେ ଟିଭି ନିର୍ମାଣରେ ବ୍ୟବହୃତ ଉପକରଣ ଓପନ୍ ସେଲ୍ ପ୍ୟାନେଲର ଦାମ ଗତ ମାସକ ମଧ୍ୟରେ ପ୍ରାୟ 35% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାରୁ ଏଭଳି ଆଶଙ୍କା କରାଯାଉଛି। ତେବେ ପାନାସୋନିକ୍, ହାୟର ଓ ଥମସନ୍ ଭଳି ବ୍ରାଣ୍ଡ ଆସନ୍ତା ମାସରୁ ଟିଭି ଦାମ ବଢ଼ାଇବା ଉପରେ ବିଚାର କରୁଛନ୍ତି। ତେବେ ଏଲ୍ଜି ଭଳି କେତେକ କମ୍ପାନୀ ପୂର୍ବରୁ ମଧ୍ୟ ଦାମ ବଢ଼ାଇ ସାରିଛନ୍ତି। ଏପ୍ରିଲରେ ଏହାର ଦର ବୃଦ୍ଧି ଯୋଜନା ନାହିଁ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ଟି-20ରେ ଭାରତ ପରାସ୍ତ, ବିଜୟୀରୁ ଅଭିଯାନ ଆରମ୍ଭ କଲା ଇଂଲଣ୍ଡ, 8ଟି ୱିକେଟ୍ରେ ଇଂଲଣ୍ଡ ବିଜୟୀ। ତେବେ ଭାରତ ଇଂଲଣ୍ଡ ପ୍ରଥମ ଟି-20 ମ୍ୟାଚ୍ରେ ବିଜୟୀରୁ ଅଭିଯାନ ଆରମ୍ଭ କରିଛି ଇଂଲଣ୍ଡ ଦଳ। ଏହି ମ୍ୟାଚ୍ରେ ଇଂଲଣ୍ଡ 8ଟି ୱିକେଟ୍ରେ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରି ନଜର ଆସିଛି। ବିଜୟୀ ସହ ଏବେ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।